ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦାଖଲ ନାମାଙ୍କନ ପତ୍ରର ଯାଞ୍ଚ ସରିଛି। 5 ଲୋକସଭା ଆସନ ପାଇଁ ହେବାକୁ ଥିବା ଭୋଟ ପାଇଁ ଚୂଡ଼ାନ୍ତ 37 ଜଣଙ୍କ ନାଁ କାୟମ ରହିଛି। ମୋଟ 45 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚ ବେଳେ 8 ଜଣଙ୍କର ପ୍ରାର୍ଥୀତ୍ୱ ନାକଚ ହୋଇଛି। ସେହିପରି 35ଟି ବିଧାନସଭା ଆସନ ପାଇଁ ଦାଖଲ ହୋଇଥିବା ମୋଟ 299 ପ୍ରାର୍ଥୀଙ୍କ ମଧ୍ୟରୁ 266 ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ଆସନ୍ତା 18 ତାରିଖ ଦିନ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସିକା, ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ଏହାର ଅନ୍ତର୍ଭୁକ୍ତ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ସେପଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଲଢ଼ିବାକୁ ଚାହୁଁନଥିବା ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ।
299 applications were filed. 29ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ ନାଖଜ ହେଇଛି, ରିଜେକ୍ଟ ହେଇଛି ଏବଂ ଅବଶିଷ୍ଟ 261ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି।